ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀପ୍ରିୟା, welcome କରୁଛି ମୋ ଚ୍ୟାନେଲକୁ। ଆମେ ଆଜି ଆସ 34 ସାଇଜି ଗୋଟେ କଟନ ବ୍ଲାଉଜ କାଟିବା, ପ୍ଲେନ୍ ବ୍ଲାଉଜ ଆଉ ଗୋଲ ପିଠି। ଦେଖନ୍ତୁ, କାଟିବା ଏକା ବେଳକେ ଆମେ ଆଗ ପଛ ଏକା ବେଳକେ କାଟିବା। ଓଲଟା ସିଧା ଓଲଟା ଦେଖିଦେବା। ଦେଖିଦେଲେ ଏଇଟା ହାତକୁ ରହିବ, ଆମେ ପିଠି ରଖିବା। ଦେଖନ୍ତୁ, କେମିତି ଏକା ବେଳକେ ଆଗ ପଛ କାଟିବା। 34 ସାଇଜି। ସେ ମାପ ବ୍ଲାଉଜ ଦେଇଛନ୍ତି, ମାପ ବ୍ଲାଉଜକୁ ଦେଖିକି କରିବା। ଲମ୍ବା ଅଛି 13 ଅଛି ବୋଧେ ଅଛି, ଆମେ 14 ଅଧେ ନେବା। 14 ଅଧେ ନେଲେ ଇଏ ହେଲା ପଛପଟ ବ୍ୟାକ୍ ସାଇଡ଼୍। ତାପରେ ଫ୍ରଣ୍ଟ ସାଇଡ଼୍ 2 ଇଞ୍ଚ ଅଧିକ ନେବା, 14 ଅଧେ 16 ଅଧେ ନେବା। ତାପରେ ଚକ୍ ମାରିଦେବା। ଏଇଥିରେ ଛୁଞ୍ଚି ଦରକାର ନାହିଁ, ଅସ୍ତ୍ର ପଡ଼ିନି ନା, ବିନା ଅସ୍ତ୍ର ବାଲା, ତେଣୁ ଏଥିରେ ଛୁଞ୍ଚି ଦରକାର ନାହିଁ। ତାପରେ ଏଇଠି ଗୋଟେ ଚକ୍ ମାରିଦେବା। ମାରିଦେଲା। ତାପରେ ଛାତି ମାପିଦେବା। 34, 17 ଦୁଗୁଣେ 34। ଆମେ 8 ଅଧେ ନେବା, 8 ଅଧେ ହେଲେ 34। ଆଉ ମାର୍ଜିନ ପାଇଁ 1.5 ଇଞ୍ଚ ଛାଡ଼ିଦେବା ଆଉ କାଟିଦେବା। ଆଉ ତାଙ୍କର ବେକ ଡିପ୍ ଟିକେ ଉପରକୁ ହେବ, ତେଣୁ ନେବା ଆମେ 5.5। ଡିପ୍ ହେଇଦେଲେ କମିବ, ଯେତେ ଡିପ୍ ହେବ ଆମେ ସେତେ କାନ୍ଧ ଡିପ୍ଟା କମେଇବା, କମେଇଲେ ଯାଇକି କାନ୍ଧ ଖସିବନି। ତାପରେ ଏଇ ବେକ ରାଉଣ୍ଡ ନେବା 2। ଡିପ୍ 8 ଅଛି, 8 ନେବା। ତାପରେ ଚକ୍ ମାରିଦେବା। ବେକ ଡିପ୍, ବେକ ଗୋଲେଇ ଆମେ ଗୋଲ, ଏଠି ଗୋଲ ନେଇଯିବା। ଏଇଆଡ଼ୁ ଟିକେ ଏମିତି ଗୋଲେଇକି ନେବା। ତାପରେ ଫ୍ରଣ୍ଟ 5 ନେବା, ଛୋଟିଆ 4.5 ପ୍ଲେଟ୍। ତାପରେ କାଖ କାଟିବା। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଦେଖନ୍ତୁ, ଶିଖିବେ ସବୁ। ତାପରେ ଏଠି ଚକ୍ ମାରିବା 6 ଇଞ୍ଚ, ଏ କାଖ ଗୋଲେଇ ଯିବ 6। ବାରମ୍ବାର ଦେଖିଲେ ଜିନିଷଟା ଶିଖି ହେଇଯିବ। ଆଉ ଇଞ୍ଚିଟାରେ ଆମେ ଗୋଲ ବୁଲେଇବା। ଏଠି 1 ଇଞ୍ଚରେ ଗୋଲ ବୁଲା, 1 ଇଞ୍ଚରେ ହେଲା। ଏ କାଖ ବାହାରି ପଡ଼ିଲା। ତାପରେ ଆମେ ନେବା ଭି ପଟି ବାହାର କରିବା। ଭି ପଟି ନେବା ଆମେ 5, ଏପଟେ ନେବା 4। ତାପରେ ଚକ୍ ମାରିଦେବା। ତାପରେ ଏଇଠୁ କପ୍ ବାହାର କରିବା, ଏସ୍ ପଟି ବାହାର କରିବା।
ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟଟା ଆମେ ଯୋଡ଼ିଦେବା, ହେଲା। ତାପରେ ଏଇଠୁ ଆମେ 2.5 ଇଞ୍ଚ ନେଇଯିବା। ଏଇ ଯେଉଁ ଜାଗାଟା ଅଛି, ଏଇଠି ଆମେ କ'ଣ କରିବା? ଏଇଠି ଆମକୁ ସୁନ୍ଦର ଭଳିଆ ଆମେ ଗୋଟେ ବୁଲେଇବା। ଯିଏ ଅଧିକ ଡିପ୍ କରିବ ଅଧିକ ଡିପ୍ ନେବା, ଯିଏ ଯାହାର ଟିକେ ବେକ ଉପୁରିଆ କମ୍ ଡିପ୍ ନେବା, ହେଲା। ଏଇଟା ଉପୁରିଆ ପାଇଁ କମ୍ ଡିପ୍ ନେବା। ଏଇ ଯେଉଁ ଏପଟ 2 ଇଞ୍ଚ ଅଧିକ ନେଇଥିଲେ, ଏଇଠୁ ଆମେ 1 ଇଞ୍ଚ କାଟିଦେବା। ଏଇଟା କାଟିଦେବା ଆମେ, ହେଲା। ଯେଉଁ ଲମ୍ବି ଯାଉଛି ଏସ୍ ପଟିଟା, କ'ଣ ସେ ପଦ୍ମାଳୟ ଭଉଣୀ ଦେଖନ୍ତୁ, ଯେଉଁ ଏଇଟା ଲମ୍ବି ଯାଉଛି, ଏଇଠୁ ଆମେ 1 ଇଞ୍ଚ କାଟିଦେବା। କାଟିଦେଲେ ଆଉ ଲମ୍ବିବନି। ମୁଁ ଫୋନ୍ ନମ୍ବର ଦେଇଥିଲି ପଦ୍ମାଳୟ ଭଉଣୀ, କାହିଁ ଫୋନ୍ କରିଲେନି? ମୁଁ ଇଏରେ ତମ କମେଣ୍ଟରେ ଫୋନ୍ ନମ୍ବର ପୁଅ ଦେଇଦେଇଥିଲା, ମୋତେ ଆସୁନି। ଆଉ କାହିଁ ଫୋନ୍ କରିଲେନି କଲ୍ ବ୍ୟାକ୍? ଏଇଟା ନେବା ଆମେ 4, ଏଇଟା କପର ସାନ ପଟିଟା। ଏଇଟା ନେବା 34 ଅଛି, ଆମେ 8.5 ନେବା। 8.5 ନେଲା। ତାପରେ ଆମେ ଗୋଟେ ପଟ 4 ଇଞ୍ଚ, ଏଠି 4, ଏଇଟା 4 ହେଇଗଲା ସମାନ, ଏପଟ 3 ଇଞ୍ଚ ନେବା, ହେଲା। ଏ 3 ଇଞ୍ଚ ଏପଟଟା ମା ମାପୁନି ହେଇଯାଉଛି ତ କାହିଁ ମାପୁ ହେଇଗଲା। ଆମେ ଏଥର କପଡ଼ା କାଟିବା। ଆଗ ବି ପଟି ବାହାର କରିଦେବା। କାଟିକି ସବୁ ବାହାର। ଦେଖ, ଏତିକି କପଡ଼ାରେ ଆମର ସବୁ ଯାକ ଜିନିଷ ବାହାରିବ, ବ୍ଲାଉଜର ସବୁ ଯାକ ପାର୍ଟ, ଖାଲି ହାତଟା ସେପଟୁ ବାହାରିବ। ଏଇଟା ବି ପଟି ବାହାରିଲା। ଏଇଟା କପ୍ ପଟିଟା ବାହାରିଲା, ଉପର ପଟିଟା। କେତେ ସୁନ୍ଦର କପ୍ ହେଲା। ତାପରେ ଏଇଟା 1 ଇଞ୍ଚ କାଟିକି ଉଡ଼େଇଦେବା। ପଦ୍ମାଳୟ ଭଉଣୀ ଦେଖନ୍ତୁ ଆଉଥରେ, ଆଉ ମୁଁ ଫୋନ୍ ନମ୍ବର ଦେଇଥିଲି, କଲେକ୍ଟ କରିକି ଫୋନ୍ କରନ୍ତୁ, ମୁଁ କହିଦେବି। ତାପରେ ଏଇଟା ଆମେ କାଟିବା। ଦେଖ, ତାପରେ ଏଇଟା ବି ଆମର କପଡ଼ା ଇଏ ବି ହେଇଯିବ କାଜପଟି ରହିଲା। ଆମେ ଏଇଟା କାଟିବାନି, କଟନଟା ତ କାନ୍ଧ କାହିଁ କାଟିବା, ଏଇଟା ସିଲେଇ କରିଦେବା, ଖୁଣ୍ଟି ଦେଇକି। ଏଇଟା କପର ସାନ ପଟିଟା। ହେଇଗଲା। ଏଇଟା ଆଉ କାଟିବାନି, ଏଇଠୁ ଖୁଣ୍ଟି ଦେବା, ସିଲେଇ ପକେଇଦେବା। ଆଉ ଏଟା ଖୁଣ୍ଟି ଦେଲେ ଆଉ କାହିଁ କାଟିବା, ଏଥିରେ ଯୋଡ଼ିଦେବା, କପ୍ ହେଇଯିବ। ହେଇଗଲା। ଏବେ ଏଥିରେ ପଟି ଲାଗିଲେ ଆମେ ହାତ କାଟିବା। ହାତ ଏମିତି ଫୋଲ୍ଡ କରିଦେବା। ହାତ ଲମ୍ବା 4, 4 ହେଲା। ଆମେ ଏଇଟା କାଟି ଇଏ କାହିଁ ଜଏଣ୍ଟ କାହିଁ କରିବା, ଗୋଟେ ଗୋଟେ କାଟିଦେବା। ହେଇଯିବ, ଜଏଣ୍ଟ କାଟିଦେବା, କାଟିଦେବା। 4 ହେଲେ ଆମକୁ ମାର୍ଜିନ୍ ଛାଡ଼ିବାକୁ ପଡ଼ିବ।
ତାପରେ ଆମେ ଚାରି ଗଡ଼େଇ କାଟିଦେବା। ହେଇଗଲା। ଗୋଟେ ହାତ କାଟିଦେଲେ ଆଉ ଗୋଟେ ହାତ କାଟିଦେବା ଦେଖିକି, ଆଉ ଜଏଣ୍ଟ ପଡ଼ିବନି, ଗୋଟି ଗୋଟି କାଟିଦେଲେ। ଏଇଠୁ ଆଉ ଗୋଟେ ହାତ କାଟିଦେବା। ଗୋଟେ ହାତ ହେଇଗଲା, ଆଉ ଗୋଟେ ହାତ ତାପରେ ପକେଇ କାଟିଦେବା। ଆଉ ହେଇଗଲା। ଏବେ ହାତ କାଟିଦେଲେ। ଏବେ ହେଇଗଲା 34 ସାଇଜି କଟନ ବ୍ଲାଉଜ କାଟିବା। ଦେଖନ୍ତୁ, ସିଲେଇଟା ବି ଦେଖେଇବି। ଯେଉଁମାନେ ନୂଆ ଶିଖୁଛନ୍ତି ସେମାନେ ଦେଖନ୍ତୁ, ବାରମ୍ବାର ଦେଖିଲେ ଆସିବ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଶିଖିପାରିବେ। Thank you, Jay Jagannath.